ତୁ କଣ ଭାବିଲୁ ଏଇ ରସଗୋଲା ଗୁଡାକୁ ତୋ ମୁହଁରେ ଦେଇଦେବି, ତୁ ଟପ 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 କରି ଖାଇଦେବୁ? ନାଇଁ ନାଇଁ, ଜମା ନାଇଁ, ଜମା ନାଇଁ।
ଇଚ୍ଛା ତ ହଉଛି ତୋ ଫଡିଆରେ ରସିକି ବାନ୍ଧିକି ଉଲ୍ଟା ଟଙ୍ଗେଇ ଦିଅନ୍ତି, ତାପରେ ତୋ ଗାଣ୍ଡେ ଦେ ଦମାଦମ ଦେ ଦମାଦମ ଦେ ଦମାଦମ ବାଡାନ୍ତି। କୁଳାଙ୍ଗାର କୋଉଠିକାର! ଆରେ ଛତରିଖିଆ, ତୋ ମୁଣ୍ଡରେ କଣ ଟିକେ ବୋଲି ବୁଦ୍ଧି ନାହିଁ? ଏଇ ଡବା ପାଇଁ ତୁ ମୋର 10 କୋଟି ଟଙ୍କା ଦେଇ ଆଇଲୁ। ଏଇ ଡବାରୁ ପଇସା ବାହାରିବ ତ ପଇସା କଣ ବାହାରିବ? ଏ ତ ଧୁମ ଚାଲ ଧୁମ ଚାଲ ଖାଲି କରୁଛି।
ବାପା, ବାପା, ସରି, କ୍ଷମା କରିଦିଅ, ମୋର ଭୁଲ ହେଇଗଲା, ମୁଁ ସବୁ ଠିକ କରିଦେବି।
ଏ ଠିକ କରିଦେବୁ ରେ, ତୁ ଠିକ କରିଦେବୁ? ତୁ କଣଟା ଠିକ କରିବୁ ନାହିଁ? ତୁ କଣଟା ଠିକ କରିବୁ? ମୋ 10 କୋଟି ଟଙ୍କା ଆଣି ମତେ ଫେରେଇ ପାରିବୁ? ଆଉ 10 କୋଟି ତୁ କୋଉଠୁ ଆଣିବୁ? ମୂଲିଆ ଲାଗିକି ନା ମଜୁରୀ କରିକି? କାଠିଆ ବୋଉ, ଇଏ ଟୋକାର ଆଜି ଠାରୁ 7 ଦିନ ପର୍ଯ୍ୟନ୍ତ ଖାଇବା ପିଇବା ସବୁ ବନ୍ଦ। ଟୋକା ଏବେ ଅଣ୍ଡାଟିରୁ ବାହାରିନି, କହିଲା କଣ ନା ମୁଁ ଦୁନିଆର ସବୁଠୁ ବଡ ବିଜନେସମ୍ୟାନ ହେବି, ଗୁଗଲରେ ସର୍ଚ୍ଚ କଲେ ମୋ ନା ଆଗେ ବାହାରିବ କାଠିଆ ସନବ ଝାଟିଆ। କିରେ, ତୁ ସେଠି ଉପରେ କାଇଁ ବସୁ? ତୁ ଦିଟା ଖାଇବୁ କି?
ଅଙ୍କଲ, ନା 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 ନା।
ତାହେଲେ ଘରକୁ ଯାଉନୁ।
ହଁ, ଯାଉଛି, ଯାଉଛି ଅଙ୍କଲ।
ଚାଲ କାଠିଆ ବୋଉ।
ବୋଉଲା, ଏ ବୋଉ, ମତେ ଖୋଲିଦେଲା, ମତେ ଖୋଲିଦେ, ମୁଁ ଖାଇବି ଲୋ। ବାପା, ମୋର ଭୁଲ ହେଇଗଲା ବାପା, ମତେ ଖୋଲି ଦିଅଲା।
ଖବରଦାର କାଠିଆ ବୋଉ, ତମେ ନା ସେ ଟୋକା ପାଖକୁ ଯିବ, ନା ତା ହାତ ଖୋଲିବ, ନା ତାକୁ ଖାଇବାକୁ ଦବ। ତାକୁ ଏମିତି ପଢିବା ପାଇଁ ଦିଅ।
କିନ୍ତୁ କାଠା ବାପା, ଏ ଆମ କାଠାକୁ ବାନ୍ଧି କାଇଁ ରଖିଛ? ଏ ପିଲାଟାକୁ ଭୋକ ଲାଗିଲାଣି, ଦେଖୁନ ଯେମିତି ବିକଳ ହେଇକି ଡାକୁଛି। ଖୋଲି ଦଉନ ତାକୁ।
ଜମା ନୁହଁ, ଜମା ନୁହଁ, ମମତା ଖାଲି ଝରି ପଡୁଛି। ଆଉ ତମ ପୁଅ ମୋର ଏତେ ବଡ ଲସ୍ କରିଦେଲା, ସେଟା ତମକୁ ଦେଖାଯାଉନି? କୋଉଠି ତମ ପୁଅ 4 ଘଣ୍ଟା ଭୋକେ ରହିଗଲା, ତମକୁ ସେଟା ଦେଖାଯାଉଛି? ଖବରଦାର କହୁଛି, ତାକୁ ଆଜି ଦିନମାନ ଟୋଟାଲି ଖୋଲିବନି।
କିନ୍ତୁ?
କିଛି କିନ୍ତୁ ନାହିଁ କି ପରନ୍ତୁ ନାହିଁ, ତମରି ପାଇଁ ସେ ଟୋକା ଏମିତି ହେଇଛି। ତମେ ହିଁ ତାକୁ ମୁଣ୍ଡରେ ବସେଇ ରଖିଛ।
ମୁଁ ସତ କହୁଛି ବାପା, ତମକୁ ବିନା ପଚାରିବାରେ ଆଉ କୌଣସି କାମ କରିବିନି। ମତେ ଖୋଲି ଦିଅଲ, ମତେ ଯେ ହଇରାଣ କାହିଁ କରୁଛ? ମୋ ଆଖି ଆଗରେ ଖାଇବା ଗୁଡାକୁ ରଖିକି ମତେ ବାନ୍ଧିକି ପକେଇଛ। ମୁଁ ଖାଇବି, ମତେ ଖୋଲି ଦିଅ। ମୋ ଆଖି ଆଗରେ ରସଗୋଲା, ଚିକେନ, ପିଜା, ସୁପ, ଚାଉମିନ କେତେ କଣ ସବୁ ରଖିଦେଇଛ, ମତେ ବାନ୍ଧି କାହିଁକି ରଖିଛ? ଖୋଲ, ମତେ ଖାଇବି ମୁଁ। ଆରେ ଆରେ କାଠ ବାପା, ଟିକେ ବୁଝିବା ପାଇଁ ଚେଷ୍ଟା କର। ଏ ପିଲାଟାକୁ ଭୋକ ଲାଗିଲା, ଦେଖୁନ ବିକଳ ହେଇକି କେମିତି କାନ୍ଦୁଛି। ଟିକେ ଯାଉଛି, ମୁଁ ତାକୁ ଥରେ ଖାଲି ଖୁଆଇ ଦେଇକି ପୁଣି ତାକୁ ବାନ୍ଧିଦେବି।
କିଛି ନାହିଁ, କିଛି ନାହିଁ, ସେ ଟୋକା ଆକ୍ଟିଂ କରୁଛି। ଭୋକ ନା ଚୋପା? ଆରେ ଡେଲି ତ ଦିନ 10ଟା ବେଳେ ଉଠିବ, କଣ ଦିଟା ଖାଇଦେଇକି ପଳେଇବ, ପୁଣି ଆସିବ ସନ୍ଧ୍ୟା 7ଟା 8ଟା ବେଳକୁ, ସେତେବେଳେ ତାକୁ ଭୋକ ଲାଗେ ନା? ଆଉ ଆଜି କେମିତି ତାକୁ ଭୋକ ଲାଗିଲା 4ଟା ବେଳୁ?
ଆରେ ଆରେ କାଠ ବାପା, ମୁଁ ସବୁ ବୁଝୁଛି ଯେ, କିନ୍ତୁ ଏମିତି କଲେ ପିଲାଟା କଣ ସୁଧୁରି ଯିବ? ଆରେ ଯାଅ ଯାଅ ଯାଅ, ତାକୁ ଟିକେ ଖୋଲିଦବ, ମୁଁ ତାକୁ ଖାଇତେ ଦିଏ, ତାପରେ ତାକୁ ଭଲସେ ବାପାର ଧନ କହିକି ବୁଝେ ନେଇ, ସେ ପୁରା ଆରାମସେ ବୁଝିଯିବ।
ବୁଝିଯିବ ନା କଚୁଟା ହବ? ସେ ଆଉ କେବେ ବୁଝିବ ମୁଁ ମଲା ପରେ? ଆରେ ତାକୁ ବୁଝେଇ ବୁଝେଇ ମୋର ବା ଚୁଟି ପାଚିବା ପାଇଁ ଆଇଲାଣି। ତା ସାହସକୁ ଟିକେ ଦେଖ, ମତେ ନ କହି ନ ପଚାରି ମୋ ଲକରୁ କେମିତି 10 କୋଟି ଟଙ୍କା ନେଇଗଲା।
କାଠ ବାପା, ତମେ ଏମିତି କାହିଁ କହୁଛ? ତମକୁ ନ କହି ନ ପଚାରି ତମ ଲକରୁ 10 କୋଟି ଟଙ୍କା ନେଇଗଲା। ସେ ବା ତମକୁ କାଲି କହିଥିଲା ତାର 10 କୋଟି ଟଙ୍କା ଦରକାର ବୋଲି। ତମେ ତ ତାକୁ ମନା କଲ, ମନା କଲ ତ ମନା କଲ, ପୁଣି ହାର୍ଟ ଆଟାକରେ ଆକ୍ଟିଂ କରିକି ବେହୋସ ହେଇଗଲ।
ଆରେ ଦେଖୁନ ଦେଖୁନ, ମାଇକିନାକୁ କଣ କହୁଛି। ଆଲୋ ଆଲୋ ଆଲୋ, ମୁଁ ତାକୁ କଣ 10 କୋଟି ଟଙ୍କା ଏମିତି ଦେଇ ଦେଇଥାନ୍ତି? ଆଉ ତା ବୋଲି ମୁଁ ମନା କଲି ବୋଲି ସେ କଣ ମୋ ଲକରୁ ଚୋରି କରି ନେଇଯିବ? କାଲି ମତେ ଯଦି କହିବ ବାପା ମୋର 100 କୋଟି ଟଙ୍କା ଦରକାର, ମୁଁ ତାକୁ ଯଦି ମନା କରିବି, ତାହେଲେ ସେ କଣ ମୋ ଲକରୁ 100 କୋଟି ଟଙ୍କା ଚୋରି କରି ନେଇଯିବ? ତମେ ଜାଣିନା କାଠିଆ ବୋଉ, ଏ ପିଲାକୁ ନ ପାଣି ଛକେଇଲେ ହବନି। ଆରେ କିଛି ନ କହୁଛି ବୋଲି ମୁଣ୍ଡ ଉପରୁ ଚଢି ଯାଉଛି। ନା ନା ନା, ଏଇ ସଂସାର ଆମେ ତାକୁ ଦେଇଛୁ।
ମୁଁ ମାନୁଛି ଭୁଲଟେ କରିଦେଇଛି, ତା ବୋଲି ତମେ ମୋ ଉପରେ ଏମିତି ଭୋଜନ ଅତ୍ୟାଚାର କରିବ? ବାପା ଲୋ ବାପା, ଖୋଲି ଦିଅ ଲୋ, ଖୋଲି ଦିଅ, ଭୋକ ଲାଗିଲାଣି, 2 ଘଣ୍ଟା ଧରି କିଛି ଖାଇନି। ନହେଲେ ହାତକୁ ବାନ୍ଧିକି ରଖିଥାଅ, ଆସିକି ମୋ ମୁହଁରେ ଗୋଟେ ରସଗୋଲା ପକେଇ ଯାଉନା। ଆଲୋ ଏ ବୋଉ, ଆଲୋ ବୋଉ, ଖୋଲେ ଟିକେ, ଖାଇବି ଲୋ, ଖାଇବି। ବୋଉ, ମତେ 2-4 ଘଣ୍ଟା ହେଲାଣି ବାନ୍ଧିକି ରଖିଛ, ମତେ ଭୋକ ଲାଗିଲାଣି। ଆଲୋ ବୋଉ, ମୁଁ ତୋ ପୁଅ କାଠ ଡାକୁଛି, ଖୋଲେ ଟିକେ। ମୋ ପେଟ ପୋଡି ଯାଏ ଭୋକ ବିକଳରେ, ମୋ ପେଟ ପୋଡି ଯାଏ ଭୋକ ବିକଳରେ, ଦେଖି ଚାଉମିନ ଚିକେନ ଲଡୁ, ବାହା ବାହାରେ ହେ ମୋ ନିର୍ଦୟ ଝାଟିଆ ବାବୁ, ବାହା ବାହାରେ ହେ କିବେ ଯିବୁ? ଆବେ ତୁ ଏଠି କଣ କରୁଛୁ? ଆବେ ସକାଳେ ଏତେ ସବୁ କିଛି ହେଲା ପରେ ମୁଁ ଭାବିଲି ତୁ ବୋଧେ କିଛି ଗୋଟେ ପ୍ଲାନିଂ କରିଥିବୁ, ତୋ ପଇସା କିଣିଲେ ତାକୁ ଧରିବା ବୋଲି। କିନ୍ତୁ ଦେଖିଲା ବେଳକୁ ତୋର ଏଠି କଣ ଅବସ୍ଥା ଖରାପ, ତତେ ଏଠି କଣ ବାନ୍ଧିକି ରଖିଛନ୍ତି ଏମିତି? ଆବେ ଖାଲି କଣ ବାନ୍ଧିକି ରଖିଛି, ମୋ ବାପା ମୋ ଉପରେ ଭୋଜନ ଅତ୍ୟାଚାର କରୁଛି। ଦେଖୁନୁ ମୋ ସାମ୍ନାରେ ସବୁ କେତେ ସବୁ ଖାଇବା, ଲଡୁ, ରସଗୋଲା, ଇଏ ଚିକେନ ତନ୍ଦୁରୀ, ଏ ଚାଉମିନ, ପାସ୍ତା, କେତେ କଣ ସବୁ ରଖିଛି, କିନ୍ତୁ ଶଳା ମୁଁ ଖାଇପାରୁନି। ଏ ହେ କାଠିଆ, ଏ ବହୁତ ଖରାପ କଥା ରେ। ଏ ତୋ ବାପା ତୋ ଉପରେ ଏମିତି ଅତ୍ୟାଚାର କରୁଛନ୍ତି, ଏ ତତେ ତ ଭୋକ ଲାଗୁଥିବ। ଏ ଯାହା ବି ମତେ ଏବେ ଭୋକ ଲାଗିନି, ମୁଁ ଏବେ ଟିକେ ଆକ୍ଟିଂ କରୁଛି। ଯେତେବେଳେ ଭୋକ ଲାଗିବା ଟାଇମ ହେଇଯିବ, ସେତେବେଳେ ମୋ ବାପା ଦେଖି ମତେ ଖୋଲିଦେବେ। ଆଉ ସେତେବେଳେ କଣ ମୁଁ ଆକ୍ଟିଂ କରିପାରିବି? ନା, ସେତେବେଳେ ମୁଁ ଗାଉ ଗାଉ ହେଇ ଖାଇଯିବି। ଆଉ ସେତେବେଳେ କଣ ମୁଁ ଆକ୍ଟିଂ କରିପାରିବି? ନା, ସେତେବେଳେ ମୁଁ ଗାଉ ଗାଉ ହେଇ ଖାଇଯିବି। ଆଉ ବୋଉଲୋ, ଏ ବୋଉ, ଆଲୋ ବାପା କୁଆଡେ ଗଲ ଲୋ? ଆଲୋ ମତେ ଟିକେ ଖୋଲ ଲୋ, ମତେ ଭୋକ ଲାଗିଲାଣି, ଖାଇବି। ଭୋକରେ ଲାଗୁଛି ଜୀବନଟା ମୋର ଛାଡିକି ପଳେଇବ। ଏଲୋ ଏଲୋ ବୋଉ, ଆଇଲା ଆଇଲା। ମତେ କଣ ଯମରାଜା ଆଇଲା ଭଳିଆ ଦେଖାଯାଉଛନ୍ତି ବଇଛି ଉପରେ। ଆଲୋ ବୋଉଲୋ, ମତେ ଭୋକ ଲାଗିଲାଣି, ମୁଁ ସେ ମରିଯିବି। ସେଇଥିପାଇଁ ଯମରାଜା ଆସନ୍ତି ମତେ ନବା ପାଇଁ। ଆରେ ତୁ ଜଲ୍ଦି ଜଲ୍ଦି ଖୋଲିଦେବୁ, ଖାଇଦେ, ଖାଇଦେଲେ ବଞ୍ଚିଯିବି। ଆବେ ସେତିକି ଥାଉ, କି ବାଳ ଆକ୍ଟିଂ କରୁଛୁ କହନି? ତୋର ଏଇ ବାଳ ଆକ୍ଟିଂ ଦେଖିକି ନା କାହାକୁ ବି କିଛି ଫରକ ପଡିବନି। ହଉ ଛାଡେ ସେ କଥା। ଆଚ୍ଛା, ତ ତୁ କିଛି ଖାଇବୁ? ମୁଁ ଦେବି ତତେ। ଆବେ ହଁ ହଁ, ଦେ ଦେ ଦେ। ସେତେବେଳୁ କାନ୍ଦିକି ଆକ୍ଟିଂ କରୁଛୁ ତ ସେଥିପାଇଁ ଏନର୍ଜି ଟୋଟାଲି ବି ନାହିଁ। ଦେ ଦେ ଦେ, ଦେଲୁ। ଆଗେ ଆଗେ ରସଗୋଲା ଦେବୁ। ରସଗୋଲା ଖାଇବାଟା ବହୁତ ସହଜ ଆଉ ପୁରା ଟେଷ୍ଟି। ମୁଁ ଏମିତି ଆଁ କରିବି, ତୁ ମୋ ପାଟିରେ ଖାଲି ଗୋଟା ପରେ ଗୋଟେ, ଗୋଟା ପରେ ଗୋଟେ ଖାଲି ଟପ୍ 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 ପକେଇବୁ, ମୁଁ ଚୋବେଇବିନି, ସିଧା ପୁରା ଗିଳି ଦେବି ପେଟକୁ। ଆଚ୍ଛା ଆଚ୍ଛା ଆଚ୍ଛା, ହଉ ଠିକ ଅଛି। ଆଉ ଇଏ ଶୁଣ ସାଙ୍ଗ, ଇଏ ରସଗୋଲା ଖାଇସାରିଲା ପରେ ନା ଏଇ ସାମା ଯୋଉ ଚିକେନ ତନ୍ଦୁରୀ ଯୋଉ ରଖାଇନି, ସେଇ ଚିକେନ ତନ୍ଦୁରୀରୁ ଲେଗ ପିସ୍ ଟା କାଢିକି ମୋ ମୁହଁ ଦେଇଦେବୁ। ତୁ ଖାଲି ମୋ ମୁହଁରେ ଖାଲି ଦେଇଦେବୁ, ମୁଁ କାଚୁ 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 କରି ଖାଇଯିବି ସବୁ। ଆବେ ହଁ ହଁ, ମୁଁ ସବୁ ଦେବି, ତୁ ଆଗେ ରସଗୋଲାଟା ଖା। ଏମିତି କାଙ୍ଗାଳି ଭଳିଆ କାହିଁକି ହଉଛୁ? ଚିକେନ ତନ୍ଦୁରୀ ଦେବି, ସେଠି ପାସ୍ତା ଅଛି, ଚାଉମିନ ଅଛି, ସେଠି ସୁପ୍ ଅଛି, ଆହୁରି ଗୋଟେ ଲଡୁ ଅଛି, ସବୁ ସବୁ ଗୋଟା ପରେ ଗୋଟା ତତେ ଦେବି, ତୁ ଖାଇବୁ। ଆବେ ରହବେ ଶଳା, ମତେ ତୁ ଏତେ ଲୋଭ ଦେଖାନା, ମୋ ମୁହଁରୁ ପାଣି ଗଲାଣି। ଆଚ୍ଛା, ମୁଁ ଆ କରୁଛି, ଦେଲୁ ନେ ଆ। କିରେ କାଠିଆ, ତୁ କଣ ଭାବିଲୁ ଏଇ ରସଗୋଲା ଗୁଡାକୁ ତୋ ମୁହଁରେ ଦେଇଦେବି, ତୁ ଟପ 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 କରି ଖାଇଦେବୁ? ନାଇଁ ନାଇଁ, ଜମା ନାଇଁ, ଜମା ନାଇଁ। ତୋ ମୁହଁ ସାମ୍ନାକୁ ଏଭଳିଆ ନେଇକି ତୋ ମୁହଁ ପାଖରୁ ପୁଣି ଫେରେଇ ଆଣିବି। ତୋର ସାହସ ତ କମ ନୁହଁ, ଅଙ୍କଲଙ୍କ ଲକରରୁ ଅଙ୍କଲକୁ ନ କହିକି ତୁ 10 କୋଟି ଟଙ୍କା ଚୋରେଇ ନେଇକି କୋଉ ଗୋଟେ ବୁଢାକୁ ଦେଇ ଦେଇକି ଆଇଲୁ। ଆରେ ଅଙ୍କଲ ତତେ ଖାଇବା ନ ଦେଇକି ରଖିଛନ୍ତି, ମୁଁ ହେଇଥିଲେ ତ ଗାଣ୍ଡରେ ଗୋଇଠା ମାରି ତତେ ଘରୁ ବାହାର କରିଥାନ୍ତି। ଏଇଭଳିଆ ଏଇଭଳିଆ ତୁ ଆଜି ଦିନ ସାରା ବନ୍ଧା ହେଇ ପଡିଥିବୁ। ଏଇ ଦେଖୁନୁ ଯେତେ ସାରା ଖାଇବା ସବୁ ଅଛି, ସବୁ ଖାଇବାକୁ ମୁଁ ଉଠେଇବି, ତୋ ମୋ ପାଖକୁ ନେବି, ତତେ ଶୁଙ୍ଘି ଦେଇକି ପୁଣି ଥରେ ନେଇ ପଳେଇ ଆସିବି। ତତେ କିନ୍ତୁ ମୁଁ ଖାଇତେ ଦେବିନି।
ସଇଲା? ନାଇଁ ନାଇଁ, ତୋ ବକଚୋଦି ସଇଲା। କିରେ ଦୀପୁ, ତୁ ମତେ ପାଠ ପଢେଇବୁ ରେ? ତତେ ମୁଁ ଚିହ୍ନିନି। ଆରେ ତମେ ଦିଟା ବା ଗୋଟେ ଲାଉର ମଞ୍ଜି। ମତେ ଦେଖି ଦେଖି ଦେଖୁନୁ କେମିତି ଭାଷଣ ମାରୁଛି। ଚୁପଚାପ ସେଠି ବସ ଟେବୁଲ ଉପରେ। କିରେ କାଠିଆ, ସେତେବେଳେ ଯଦି ଭେମ୍ବା ରଡି ଦଉଥିଲୁ କାହିଁକି?
ବାପା, ମତେ ସେତେବେଳୁ ବାନ୍ଧିକି ରଖିତେ, ମତେ ଭୋକ ଲାଗିଲାଣି, ଖୋଲି ଦଉନୁ ଟିକେ, ମୁଁ ଦିଟା ହାଉଁ ହାଉଁ କରି ଖାଇଦିଅନ୍ତି।
ଆ ହାଲୋ, ମୋ ପୁଅକୁ ଭୋକ ଲାଗିଛି, ତାକୁ ଖୋଲିଦେଲେ ସିଏ ହାଉଁ ହାଉଁ କରି ଖାଇଯିବ। ହଇରେ ଟୋକା, ମୋ 10 କୋଟି ଟଙ୍କା ଯେତେବେଳେ ବର୍ବାଦ କରିଦେଇକି ଆସିଲୁ, ସେତେବେଳେ ତୋର ମନେ ପଡୁଥିଲା ମୋ କଥା?
ବାପା, ମତେ କ୍ଷମା କରିଦିଅ। ମୁଁ ଏତେ ବଡ ଚୁତିଆ କେମିତି ବନିଗଲି ମୁଁ ନିଜେ ବି ବୁଝିପାରୁନି। ବାପା, ସେ ମୋ ମୁଣ୍ଡକୁ ସେତେବେଳେ ପୁରା ଜର ଉଠି ଯାଇଥିଲା ବୋଧେ, ମୁଁ ଚୁତିଆ ବନିଗଲି।
ଆରେ ବାପାଟା, ମୁଣ୍ଡକୁ ସିନା ତୋର ଜର ଉଠି ଯାଇଥିଲା, କିନ୍ତୁ ତୋ ଆଖିକି ତ ଜର ଉଠିନି। କିଏ ନେଇଛି ତା ସେ କେମିତି ଦେଖିବା ପାଇଁ, ତା ଘର କୋଉଠି ତୁ ଦେଖିଛୁ କି ନାହିଁ?
ହଁ ବାପା, ହଁ ବାପା, ମୁଁ ତାକୁ ଦେଖିଛି ଆଉ ତା ଘର ବି ଦେଖିଛି।
ଆଚ୍ଛା, ହଉ ଠିକ ଅଛି, ତତେ ମୁଁ ଏବେ ଖୋଲି ଦଉଛି। ଚାଲ ଯିବା ପୋଲିସ ଷ୍ଟେସନ, ପୋଲିସ ଷ୍ଟେସନ ଯାଇକି ଗୋଟେ ଏଫଆଇଆର ଦେଇକି ଆସିବା।
ବାପା, ଏ ପୋଲିସ ଷ୍ଟେସନ କାହିଁକି ଯିବା ଯେ? ଆଉ ତମ ପୁଅ କାଠିଆ ଅଛି ବା, ଆଉ ମୁଁ କୋଉ ପୁଲିସଠୁ କମ କି? ଆଉ ମୋ ଆଗରେ ଏସପି, ଆଇଜି, ଡିଆଇଜି ସବୁ ଫେଲ ମାରିଯିବେ। ବାପା, ପୋଲିସ ଷ୍ଟେସନ ଯିବା କିଛି ଦରକାର ନାହିଁ, ମୁଁ ତାକୁ ଖୋଜିଦେବି।
ତୁ ସବୁ ବାଳ ଉପାଡ଼ିକି ବଦାରି ଦେଇଦବୁ। କହିଲା କଣ ନା ମୁଁ ତାକୁ ଖୋଜିଦେବି। ଆରେ ତୁ ବା ନିଜେ ଚୁତିଆ ହେଇକି ତାକୁ ବା 10 କୋଟି ଟଙ୍କା ଦେଇକି ପଳେଇ ଆସିଛୁ। ଏ ଦୀପୁ, ସେ କାଠିଆର ହାତ ଖୋଲୁ, ହାତ ଖୋଲ, ଆମେ ଜଣ ଯାଉ ପୋଲିସ ଷ୍ଟେସନ।
ଇନ୍ସପେକ୍ଟର ଆଜ୍ଞା, କଣ ହେଲା? ମୁଁ କେତେ ଆଣୁ ଆପଣଙ୍କୁ ଗୋଟେ ଏଫଆଇଆର ଲେଖି ଦେଇଛି, ମୋ ଭ୍ୟାନିଟି ବ୍ୟାଗଟା ଚୋରି ହେଇଛି, ତାକୁ ଟିକେ ଖୋଜି ଦିଅ। ଏପର୍ଯ୍ୟନ୍ତ ତାକୁ ଆପଣ ଖୋଜି ପାରିଲେନି?
ମ୍ୟାଡାମ, ମ୍ୟାଡାମ, ଏତେ ସମୟ କୋଉଠି ହେଇଛି? ଆପଣ ଏଇ ଏଫଆଇଆର ଦେଲେ ଅଧଘଣ୍ଟା ହେଲା, ଆଉ ଅଧଘଣ୍ଟା ଭିତରେ କେମିତି ଖୋଜିଦେବୁ ଯେ?
କେମିତି ଖୋଜିଦେବେ ମାନେ? ମୁଁ ବା ଆପଣଙ୍କୁ ପୁରା ଡିଟେଲ୍ସ କହିଲି। ବାର ଘଇତାପୁର ଗାଁ ପାଖରେ ମୁଁ ଛିଡା ହେଇଥିଲି ବସ୍ ପାଇଁ। ସେଇଠି ଗୋଟେ ଚୋର ଆସିକି ମୋ ଭେନିଟି ବ୍ୟାଗଟାକୁ ଟାଣି ନେଇଗଲା। ଆପଣଙ୍କୁ ମୁଁ ଆସି ରିପୋର୍ଟ ଲେଖେଇଲି, ଏଫଆଇଆର ଲେଖେଇଲି, ସବୁ କଲି। ଆପଣ କିଛି ସନ୍ଧାନ ନ କରିକି ମୁହଁଟାକୁ ତଳି ପୋତି କାଇଁ ଛିଡା ହେଇଛନ୍ତି?
ମ୍ୟାଡାମ, ଇଏ ଆପଣ ଯୋଉ ଭଳିଆ ଡ୍ରେସ୍ ପିନ୍ଧିକି ଆସିଛନ୍ତି, ମୁଁ କଣ ଆପଣଙ୍କୁ ଦେଖିପାରୁଛି? ମତେ ଲାଜ ଲାଗୁଛି ବା।
କଣ? ଆପଣ ମୋ ଡ୍ରେସକୁ କମେଣ୍ଟ କଲେ? ମୁଁ ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି। ଆପଣଙ୍କ ନାଁରେ ଆପଣଙ୍କ ଏସପି କୁ କହିବି, ଡିଏସପି କୁ କହିବି, ଆଇଜି କୁ କହିବି, ଡିଆଇଜି କୁ କହିବି।
ଦେଖନ୍ତୁ ମ୍ୟାଡାମ, ଆମକୁ ଆପଣ ଏମିତି ଧମକେଇବେନି। ଆପଣ ଗୋଟେ ଝିଅଟା ହେଲେ ବୋଲି କଣ ଯାହା ନାହିଁ ତାହା କହିଯିବେ? ଆଉ ଆପଣ ଏବେ କମ୍ପ୍ଲେନ ଦେଇଛନ୍ତି, ଅଧଘଣ୍ଟା ହେଲା। ମୁଁ ମୋ କନେଷ୍ଟବଳକୁ ପଠେଇଛି ସନ୍ଧାନ ପାଇଁ। ସେମାନେ ଆସିଲେ ମୁଁ ଆପଣଙ୍କୁ କହୁନି କି? ଆପଣ ଏଠି ଏମିତି ଚିଲେଇଲେ କଣ ହବ ଯେ?
ଆପଣ ଆପଣଙ୍କ କନେଷ୍ଟବଳକୁ କାଇଁ ପଠାଉଥିଲେ? ଆପଣ ନିଜେ ଗଲେନି?
ମ୍ୟାଡାମ, ଏ ଗୋଟେ ପର୍ସ ଚୋରି ହେଇଛି। ସେ ପର୍ସ ଏମିତି କଣ ଅଛି ଯେ ସେ ପର୍ସକୁ ଖୋଜିବା ପାଇଁ ଆଉ ମୁଁ ନିଜେ ଇନ୍ସପେକ୍ଟରଟା ଯିବି? ଆଉ ମୋ କନେଷ୍ଟବଳ ସବୁ ଯାଇଛନ୍ତି ବା।
ଇଲୋ ହେଇ, ଦେଖ ଲୋ ଦେଖ, ଇଏ ପୁଲିସ ବାଲା କଣ କହୁଛି, ମୋ ପର୍ସରେ କଣ ଅଛି। ଇଏ ହେଇଠି ସାର୍, ଆପଣ ଜାଣିଛନ୍ତି ମୋ ପର୍ସରେ କଣ ଅଛି? କେତେ ଦାମୀ ଦାମୀ ଜିନିଷ ଅଛି। ମୋ ପର୍ସରେ ମୋ ଲିପଷ୍ଟିକ ଅଛି, ମୋ ଆଇନା ଅଛି, ମୋ ମେକଅପ୍ କିଟ୍ ଅଛି।
ଆଉ ତ ବାଳ ପୋଲିସର କିଛି କାମ ନାହିଁ, ଆଉ ଏକର ଲିପଷ୍ଟିକ, ଆଇନା, ମେକଅପ୍ କିଟ୍ ଖୋଜିବୁ ଆଉ।
କିଛି କହୁଛନ୍ତି କି?
ନା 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 ନା, ମୁଁ କଣ କହୁଥିଲି କି ମ୍ୟାଡାମ, ଇଏ ଆପଣ ଯାଆନ୍ତୁ, ଆପଣ ଏବେ ଘରକୁ ଯାଆନ୍ତୁ। ଆପଣ ତ ଆପଣଙ୍କର ନମ୍ବର ଆଉ ଆଡ୍ରେସ ଲେଖେଇଛନ୍ତି। ଆପଣଙ୍କର ସେ ଯୋଉ ପର୍ସ ପାଇଲେ ମୁଁ ଆପଣଙ୍କୁ ଫୋନ କରି ଜଣେଇଦେବି।
ହେଇଠି sir.
Pay rent instantly with Space.
ସାରେ, ଯାହା କରିବେ ଟିକେ ଜଲ୍ଦି ଜଲ୍ଦି କରନ୍ତୁ। ଯଦି ଆପଣଙ୍କ ଦ୍ୱାରା କାମ ନ ହବ ନା, ତାହେଲେ ଯିବି ମୁଁ ଆପଣଙ୍କ ଏସପିଙ୍କ ପାଖକୁ।
ଦେଖୁଛନ୍ତି, ଦେଖୁଛନ୍ତି ଦାସ ବାବୁ, ମହାନ୍ତି ବାବୁ, କଣ ଗୋଟେ ସାମାନ୍ୟ ପର୍ସ ଚୋରି ହେଇଗଲା, ସେ ପର୍ସ ବି ଟଙ୍କା ପଇସା କିଛି ନାହିଁ, ଲିପଷ୍ଟିକ, ଆଇନା, ସେ ମେକଅପ୍ କିଟ୍ କଣ ଗୋଟେ ଅଛି। ଏ ସେଇଥିପାଇଁ ଦେଖୁନ ଝିଅଟା କେମିତି ଉଠଉଛି ପକଉଛି ଥାନାକୁ। ହେଇଠି ସାର୍, ନମସ୍କାର।
ଆବେ ଆବେ ଶଳା, ଏମାନେ ତ ସେଇ ପୋଲିସ ବାଲା ଯାହାକୁ ମୁଁ ସକାଳେ ଆଜି ଚୁତିଆ ବନେଇକି ଆସିଥିଲି।
ହଁ ଆଜ୍ଞା, କୁହନ୍ତୁ କଣ ହେଇଛି? ସାର୍, ମତେ ଗୋଟେ ଏଫଆଇଆର ଲେଖେଇବାର ଅଛି 10 କୋଟି ଟଙ୍କା ଚୋରିର। କେତେ? 10 କୋଟି ଟଙ୍କା ଚୋରି? କୋଉଠି ହେଇଛି? ଆପଣଙ୍କ ଘରୁ? ନାଇଁ ନାଇଁ ସାର୍, ଘରୁ ଚୋରି ହେଇନି। ମୋ ପୁଅ ଘରୁ ଚୋରି କରିକି ନେଇକି ଗୋଟେ ବୁଢାକୁ ଦେଇଥିଲା, ଆଉ ସେଇ ବୁଢା ମୋ ପୁଅକୁ ଗାଣ୍ଡି ମାରି ଚିତା କାଟି କୁଆଡେ ଫେରାର ହେଇଛି। ଆଚ୍ଛା ଆଚ୍ଛା, ବୁଝିଲି ବୁଝିଲି, ଆପଣଙ୍କ ପୁଅକୁ ଏଇ ବୋକା ବନେଇ ଦେଇଛି ନାଇଁ? ଆଚ୍ଛା, ଆପଣଙ୍କ ପୁଅ ଆପଣଙ୍କ ସାଙ୍ଗରେ ଆସିଛି? ଆଜ୍ଞା ହଁ ସାର୍, ମୋ ପୁଅ ମୋ ସାଙ୍ଗରେ ଆସିଛି, ଏ ପଛେ ଛିଡା ହେଇଛି ବା। କିରେ କାଠିଆ, ଇଏ ସେପଟକୁ ମୁହଁ ବୁଲେଇ କଣ ଛିଡା ହେଇଛୁ? ଏ ସାର୍କୁ କହୁନୁ କେମିତି କଣ ହେଲା, ସେ ଲୋକ ଦେଖିବା ପାଇଁ କେମିତି।
ବାପା, ଏ କହୁନ, କଣ କହିବା ପାଇଁ ପଡିବ? ମୁଁ ସବୁ କହିଦେବି। ବାପା, ମୋ ମୁଣ୍ଡ ଫୁଣ୍ଡ ବୁଲଉଛି, ମୁଁ ସେପଟକୁ ଅନେଇ ପାରିବିନି।
କିରେ ଟୋକା, ଦେଖିବୁ ସାଙ୍ଗେ ତ ଗାଣ୍ଡା ଗୋଟେ ଠିଆ ଗୁଠା ମାରିବି। କହିଲା କଣ ନା ମୁଣ୍ଡ ବୁଲଉଛି। ମୋ 10 କୋଟି ଟଙ୍କା ଖାଇ ଦେଇକି କହିଲା କଣ ମୁଣ୍ଡ ବୁଲଉଛି। ଜଲ୍ଦି ଏପଟକୁ ବୁଲ।
ମୋ ବାପା ମତେ ଯୋଉ ପଇସା ଦିଅନ୍ତିନି ଡେଲି ଖର୍ଚ୍ଚ କରିବା ପାଇଁ 2-3 ଟଙ୍କା, ସେଇ ପଇସାକୁ 2 ବର୍ଷ ହେଲାଣି ଜମେଇ ଜମେଇ ରଖି ମୋ ବୋଉ ପାଇଁ ମୁଁ ଗୋଟେ ୱାସିଂ ମେସିନ କିଣିକି ଆଣିଲି, ମୋ ବୋଉ ଯେମିତି ତଳେ କପଡ଼ା ନ କାଚୁ। ସାରେ ସାରେ, ମୋ ବୋଉ ମୋ ପାଇଁ ବହୁତ କଷ୍ଟ କରୁଛି।
କିରେ ଟୋକା, ତୁ ସେଇ କପଡ଼ା ଧୋଇବା ମେସିନ ବାଲା ପିଲା ନା, ଯିଏ ଆଜି ସକାଳେ ଜୋରସେ ବାଇକ୍ ଚଲେଇକି ଆସୁଥିଲା?
ହଁ ସାର୍।
ହଇଓ ବାବୁ, ଇଏ କଣ ସତରେ ତମ ପୁଅ କି? କିଛି କନଫ୍ୟୁଜନ ନାହିଁ ତ? ଆରେ ସାର୍, ଆପଣ ଇଏ କଣ କହୁଛନ୍ତି କନଫ୍ୟୁଜନ କଥା? ଆମ ମୋ ପୁଅ ବା ଇଏ। କିରେ ଟୋକା, ଆରେ ତୁ ତ ସେତେବେଳେ କହୁଥିଲୁ ତମେ ବହୁତ ଗରିବ, ତୋ ମା ପାଖରେ ଗୋଟେ ୱାସିଂ ମେସିନ ନାହିଁ। ତୁ କୁଆଡେ 2 ବର୍ଷ ହେଲାଣି ଟଙ୍କେ 2 ଟଙ୍କା ଜମେଇ ଜମେଇ ତୋ ମା ପାଇଁ ତୁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ୱାସିଂ ମେସିନ କିଣିକି ଆଣିଛୁ। ଆଉ ଏବେ କଣ ତୋ ବାପା କହୁଛନ୍ତି ତୁ କୁଆଡେ 10 କୋଟି ଟଙ୍କା କୁଆଡେ ଖର୍ଚ୍ଚ କରିଦେଇଛୁ ବୋଲି? ଇନ୍ସପେକ୍ଟର ଆଜ୍ଞା, ଇଏ ଆପଣ କଣ କହୁଛନ୍ତି? ଆଜ୍ଞା, ଆପଣଙ୍କ ପୁଅ ଆଜି ଆମକୁ ଦିନ ଦ୍ୱିପହରେ ଚୁତିଆ ବନେଇ ଯାଇଛି। ଇଏ ଆଉ ୟା ସାଙ୍ଗ ଗୋଟେ ବାଇକ୍ ନେଇକି ଆସୁଥିଲେ, ଆଉ ପଛରେ ଗୋଟେ ମେସିନ ଧରିକି ଆସୁଥିଲେ। ମୁଁ ଯଦି ପଚାରିଲି ଏଟା କଣ, କହିଲା କଣ ୱାସିଂ ମେସିନ ଗୋଟେ ସେକେଣ୍ଡ ହ୍ୟାଣ୍ଡ କିଣିକି ଆଣିଛୁ। ଖାଲି ଏତିକି ନୁହଁ, ଆହୁରି କେତେ ଗପ ଗାଇଛି। ମୋ ବାପା ଗରିବ, ମୋ ବାପାଙ୍କର ଦି ଓଳି ଦି ମୁଠା ଖାଇବା ପାଇଁ ପଇସା ନାହିଁ। ମୁଁ 2 ବର୍ଷ ହେଲାଣି ପକେଟ ମନିରୁ ଟଙ୍କେ 2 ଟଙ୍କା ଏଇଭଳିଆ ବଞ୍ଚେଇ ବଞ୍ଚେଇ ମୋ ବୋଉ ପାଇଁ ଗୋଟେ ୱାସିଂ ମେସିନ କିଣିଛି। କେତେ କଥା କହିକି କେତେ ଗୀତ ଗାଇଲା। ଆରେ ଇଏ ତ କାନ୍ଦିଲା କାନ୍ଦିଲା, ତା ସହିତ ଆମକୁ ବି କନ୍ଦେଇଲା। କିରେ ଟୋକା, ଇନ୍ସପେକ୍ଟର ଆଜ୍ଞା କଣ କହୁଛନ୍ତି? ଏଇ ର ର ର ର ର ର, ଗୋଟେ କଥା ମତେ ଆଗେ କହିସାର। ଶଳା, ତମେ ତ କୋଟିପତି, ତମ ଘର ତ କେତେ କଣ ସବୁ ଥିବ, ଆଉ ତୁ ମତେ କଣ କହିଲୁ ମୁଁ ୱାସିଂ ମେସିନ ନେଇକି ଯାଉଛି? ଆରେ ଟୋକା, ଇଏ ସେଟା କଣ ଥିଲା?
ସାର୍, ସେଇ ମେସିନ ପାଇଁ ସବୁ ଏତେ ସବୁ କାଣ୍ଡ ହେଇଛି। ସାର୍, ମୁଁ ଆପଣଙ୍କୁ ଖୋଲି କହୁଛି, ଆପଣ ଶୁଣନ୍ତୁ। ପରଦିନ କଣ ହେଇଛି, ଆମେ ରାସ୍ତାରେ ଗଲାବେଳେ ଗୋଟେ ବୁଢା ଆକ୍ସିଡେଣ୍ଟ କରି ପଡିଥିଲା। ବୁଢା ଲୋକଟା ଭାବିକି ତାକୁ ଆମେ ହେଲ୍ପ କଲୁ, ତା ଘର ନେଇକି ତାକୁ ଛାଡ଼ିଦେଲୁ। ତାପରେ ସେଇଠୁ ସେ ବୁଢା ଆମକୁ କେତେ କଣ କାହାଣୀ ଶୁଣେଇଲା, ତାର ଦୁଃଖ ଭରା କାହାଣୀ। ଆଉ ସେ ଆମକୁ କହିଲା ଏବେ ତା ପାଖରେ ଗୋଟେ ପଇସା ଛପା ମେସିନ ଅଛି, ଯୋଉ ମେସିନ ପାଇଁ ତା ସାନ ଭାଇ ତା ଜୀବନ ପଛରେ ପଡିଛି। ଆଉ ସାର୍, ଆଉ ଆମେ ବି ସେଇ ବୁଢାକୁ ସେଇ ଟାଇମରେ ହେଲ୍ପ କରିଥିଲୁ। ସେ ବୁଢା କହିଲା, ତମ ଭଳିଆ ନିଷ୍ପାପ ଆଉ ସରଳ ପିଲା ଦେଖିନି, ତମେ ବହୁତ ଭଲ ପିଲା, ତମେ ନେଇଯାଅ ମେସିନ ଆଉ ମେସିନ ବଦଳରେ ମତେ 10 କୋଟି ଟଙ୍କା ଦେଇଦିଅ। ଏଇ କଥା ଶୁଣିକି ତ ମୋ ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଗଲା। ଆଉ ମୁଁ ଭାବିଲି ବାପାଙ୍କ ଲକରରୁ 10 କୋଟି ଟଙ୍କା ଚୋରେଇକି ସେ ବୁଢାକୁ ଦେଇଦେବି। ମେସିନଟା ପାଇସାରିଲା ପରେ ସାଙ୍ଗେ ସାଙ୍ଗେ 10 କୋଟି ଟଙ୍କା ଛପେଇକି ପୁଣି ଥରେ ବାପାଙ୍କ ଲକରରେ ରଖିଦେବି। ମୁଁ କଣ ଜାଣିଥିଲି ସାର୍, ସେ ବୁଢା ମୋ କତିକି ଆଣ୍ଡି ମାରିଦେଇ ପଳେଇବ ବୋଲି?
କିରେ ଶଳା ବୋକା ଚୋଦା ଚୁତିଆ, ଯେତେବେଳେ ତୁ ମେସିନଟାକୁ କିଣିଲୁ ସେତେବେଳେ ମେସିନ କଣ ଚଲେଇକି ଦେଖିନୁ? ଏଟା ଅସଲି ମେସିନ, ନକଲି ମେସିନ, ନୂଆ ନା ପୁରୁଣା, କି ଚାଲୁଛି କି ନାଇଁ, ଢିକି କି ବଗ, ତୁ କଣ କିଛି ବି ଦେଖିନୁ?
ନା, ନାଇଁ ସାର୍, ଦେଖିନୁ ସାର୍। ଆମେ ଯେତେବେଳେ ପଇସା ନେଇକି ଯାଇଥିଲୁ ମେସିନକୁ କିଣିବା ପାଇଁ, ସେତେବେଳେ ସେଇ ବୁଢା ଘର ବାହାରୁ ଗୁଡା ଆବାଜ ଆସିଲା, ଏ କୋଉଠି ଅଛୁ ବାହାରିଆ, କାଟିଦେବି, ମାରିଦେବି, ଏନ୍ତା କରିବି, ସେନ୍ତା କରିବି। ଏସବୁ ଶୁଣିକି ସେ ବୁଢା କହିଲା, ମୋ ଭାଇ ଆସିଗଲା, ଯଦି ଦେଖିବ ମୁଁ ତମମାନଙ୍କୁ ମେସିନ ବିକି ଦଉଛି, ତାହେଲେ ସିଏ ଆମ ସମସ୍ତଙ୍କୁ ଏଠି ମାରିଦବ। ତମେ ଗୋଟେ କାମ କର, ତମେ ପଇସା ରଖିକି ମେସିନଟାକୁ ଉଠେଇକି ନେଇଯାଅ। ସାର୍, ଆମେ ବି ସାର୍ ବାଉଳା ଚାଉଳାରେ ତରତରିଆରେ ପଇସାଟାକୁ ରଖିଦେଇକି ମେସିନଟାକୁ ଉଠେଇ ଆଣିଲୁ। ଆଉ ତାପର କଥା ତ ସାର୍ ଆପଣ ସବୁ ଜାଣିଛନ୍ତି। ଆଉ ସେଇ ମେସିନଟାକୁ ମୁଁ ଆଉ ମୋ ସାଙ୍ଗ ନେଇକି ଆସୁଥିଲୁ ବାଇକରେ, ଆପଣ ତ ରାସ୍ତାରେ ଧରିଲେ, ଆପଣଙ୍କୁ ଆମେ ଚୁତିଆ ବନେଇଦେଲୁ ଯେ କହିଲେ ଏଟା କପଡ଼ା ଧୁଆ ମେସିନ ବୋଲି। କିନ୍ତୁ ସାର୍, ସେଟା ସେଇ ଧୁମ ଚାଲେ ଧୁମ ଚାଲେ ନକଲି ମେସିନ। କିନ୍ତୁ ସାର୍, ଗୋଟେ କଥା ମୋର ଭୁଲ ହେଇଗଲା, ମୁଁ ଟିକେ ଚୁତିଆ ହେଇଗଲି। ସାର୍, ମୁଁ ଏତେ ବଡ ଚୁତିଆ ନୁହଁ ଯେ, ସେ ବୁଢା ଶଳା ମତେ କେମିତି କେଡ଼େ ଚୁତିଆ ବନେଇଦେଲା। କିନ୍ତୁ ସାର୍, ସେ ବୁଢାକୁ ମୁଁ ଛାଡ଼ିବିନି। ସେ ଶଳା ବୁଢା ମତେ ଚୁତିଆ ବନେଇଦେଲା, ମୁଁ ଶଳା ସମସ୍ତଙ୍କୁ ଚୁତିଆ ବନେଇ ଆସୁଛି, ସେ ଶଳା ବୁଢା ମତେ ଚୁତିଆ ବନେଇଦେଲା। ସାର୍, ମୁଁ ଛାଡ଼ିବିନି। ସାର୍, ଆପଣ ତ ମୋ ଦିମାଗ କଥା ଜାଣିଛନ୍ତି, ମୁଁ ଆପଣମାନଙ୍କୁ କେମିତି ଚୁତିଆ ବନେଇକି ଆସିଲି। ଆପଣ କୁହନ୍ତୁ, ମୁଁ ସେ ବୁଢାକୁ ଛାଡ଼ିଦେବି?
ଇଚ୍ଛା ତ ହଉଛି ତୋ ଫଡିଆରେ ରସିକି ବାନ୍ଧିକି ଉଲ୍ଟା ଟଙ୍ଗେଇ ଦିଅନ୍ତି, ତାପରେ ତ ଗାଣ୍ଡେ ଦେ ଧମାଧମ ଦେ ଧମାଧମ ଦେ ଧମାଧମ ବାଡାନ୍ତି। ଖାଲି ତ ବାପାଙ୍କ ସମ୍ମାନରେ ଆଞ୍ଚ ଆସିବ ବୋଲି ମୁଁ ଖାଲି କିଛି କହୁନି। ହଇଓ ଝାଡେ ବାବୁ, ମୁଁ ଜାଣିନଥିଲି ଆପଣଙ୍କ ପୁଅ ଏତେ ବଡ ଗୋଟେ କୁଳାଙ୍ଗାର, ଛତରା, ବାତରା, ମିଛୁଆ, ଚୁତିଆଟା ବୋଲି। ସାର୍, ଛାଡ଼ନ୍ତୁ ଛାଡ଼ନ୍ତୁ ଏସବୁ କଥା। ସାର୍, ମୋ 10 କୋଟି ଟଙ୍କା ମୁଁ କେମିତି ପାଇବି ତା ବ୍ୟବସ୍ଥା ମତେ କଲେ ଟିକେ।
ଆରେ ବାପା, ମୁଁ ଥାଉ ଥାଉ ତମେ ପୋଲିସ ବାଲାକୁ କାହିଁ କହୁଛ ଖୋଜିବା ପାଇଁ? ଆଉ ତମ ପୁଅ କୋଉ ପୋଲିସ ଠାରୁ କମ କି? ମୁଁ ଖୋଜିଦେବି। ମୁଁ ପଇସା ହରେଇଛି ମାନେ ମୁଁ ଖୋଜିଦେବି।
କିରେ ଟୋକା, ତୁ ଟିକେ ପାଟି ଚୁପ୍ କରିବୁ ନା ତୋ ନାଁରେ ଗୋଟେ କେସ୍ ପକେଇକି ତତେ ଭିତରେ ପୁରେଇ ଯିବି?
ବାପା, ସରି ସରି, ମୁଁ ଆଉ କିଛି ବି କହିବିନି।
ହଁ ତ ସାର୍, ମୁଁ କଣ କହୁଥିଲି ସାର୍, ମୋର କିନ୍ତୁ ସାର୍ ମୋ 10 କୋଟି ଟଙ୍କା ଦରକାର। ଝାଟେ ବାବୁ, ଆପଣ ଘରକୁ ଯାଆନ୍ତୁ, ଆପଣ ଘରକୁ ଯାଆନ୍ତୁ। ଆପଣଙ୍କ କେସ୍ର ଛାନବିନ କରିକି ଆପଣଙ୍କ ପଇସାଟାକୁ ମୁଁ ଖୋଜିଦେବି। Thank you sir, thank you. କିରେ ଟୋକା, ଖୁଣ୍ଡ ଭଳିଆ ଛିଡ଼ା ହେଲୁ କାହିଁକି? ଚାଲେ। ଆଚ୍ଛା ସାର୍, ଗୋଟେ କଥା କାହିଁ ବୁଝା ପଡୁନି କି ଯୋଉ ପିଲା ଏତେ ସାହସୀ, ଏତେ ବୁଦ୍ଧିମାନ, ଆରେ ଯୋଉ ପିଲା ଦିନ ଦ୍ୱିପହରେ ପୋଲିସ ବାଲାଙ୍କୁ ଚୁତିଆ ବନେଇ ପଳେଇଲା, ସେଇ ପିଲାଟି 10 କୋଟି ଟଙ୍କା କେମିତି ଦେଇଦେଲା ଅଲଗା ଲୋକକୁ ଚୁତିଆ ହେଇକିରି ଯେ?
ହେଇଠି ବୁଝିଲ ନା ସାଙ୍ଗମାନେ, ମୁଁ ତମମାନଙ୍କ ସମସ୍ତଙ୍କ ଉପରେ ରାଗିଛି।